ଦିନରେ ଦିଶୁଛି ତାରା, ଅବ୍ୟବସ୍ଥା ଘେରରେ ବିଦ୍ୟାଳୟ। ଅବ୍ୟବସ୍ଥା ଘେରରେ ରହିଛି ପ୍ରାଥମିକ ବିଦ୍ୟାଳୟ। ଅସ୍ୱାସ୍ଥ୍ୟକର ପରିବେଶ ପାଲଟିଛି ଶ୍ରେଣୀଗୃହ। ସୂତାଖିଅରେ ଝୁଲୁଛି ପିଲାଙ୍କ ଭବିଷ୍ୟତ, ପାଦେ ପାଦରେ ବିପଦ। ଦୀର୍ଘ ବର୍ଷର ପୁରୁଣା ବିଦ୍ୟାଳୟ ଏବେ ଦୁର୍ଦ୍ଦିନରେ ଗତି କରୁଛି। ନା ଅଛି ପର୍ଯ୍ୟାପ୍ତ ଶ୍ରେଣୀଗୃହ, ନା ଅଛି ପାଠ୍ୟ ଉପକରଣ। ଯେଉଁ ଦୁଇ ବଖରା ଶ୍ରେଣୀଗୃହ ଅଛି, ତାର ଅବସ୍ଥା ନ କହିବା ଭଲ। କେଉଁଠି ଆଜବେଷ୍ଟ ଭାଙ୍ଗିଗଲାଣି ତ କେଉଁଠି ଉଇ ଲାଗିଗଲାଣି। ବିଦ୍ୟାଳୟ ମରାମତି ଯଥାଶୀଘ୍ର କରିବା ନିମନ୍ତେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବା ନିମନ୍ତେ କାହିଁ କେତେ ଯୋଜନାମାନ କରୁଛନ୍ତି, କିନ୍ତୁ ଏହା ବାସ୍ତବରେ କିଛି ସରକାରୀ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଭୁଶୁଡ଼ିବାକୁ ଲାଗିଛି ଶିକ୍ଷା ବ୍ୟବସ୍ଥା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତର ମହାଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କରୋନା ମହାମାରୀ ପାଇଁ ଦୀର୍ଘ ଦିନ ଧରି ବିଦ୍ୟାଳୟ ବନ୍ଦ ଥିବା କାରଣରୁ ଏହି କୋଠରୀ ସବୁ ଭୂତକୋଠି ପାଲଟିଛି। ଦୁଇ ବଖରା ଶ୍ରେଣୀଗୃହ ଥିଲେ ମଧ୍ୟ ଦିନରେ ତାରା ଦିଶୁଛି। ଅନେକ ଦିନ ହେଲା ଶୌଚାଳୟ ସଫା ହୋଇନଥିବାରୁ ଏହାର ଅବସ୍ଥା ନ କହିଲେ ଭଲ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଗ୍ରାମବାସୀ ସ୍ଥାନୀୟ ଲୋକ ପ୍ରତିନିଧିଠାରୁ ଆରମ୍ଭ କରି ଶିକ୍ଷା ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ବିଦ୍ୟାଳୟର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଜଣାଇ ବିଫଳ ହେଉଥିବା ବେଳେ ସେପଟେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ପଞ୍ଚାୟତ ଅଣକା ଗ୍ରାମ ପଞ୍ଚାୟତର ଏଭଳି ଦୃଶ୍ୟକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦଳାଇଙ୍କୁ ପଚାରିବାରୁ ସେ ଆମ ଆଗରେ ମୁହଁ ଖୋଲି ନଥିଲେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବିଦ୍ୟାଳୟର ଚିତ୍ର ବଦଳୁଛି। Bureau report, Odisha Odia news.
Pramod Kumar Sahu. ଆଜ୍ଞା, କ'ଣ କହିବୁ, ପିଲାଙ୍କୁ ତ ବାଧ୍ୟ ହେଇ ପଠଉଛୁ, ଇଚ୍ଛା ନଥିଲେ ବି। ଯେହେତୁ ବର୍ତ୍ତମାନ ଯୁଗରେ ପାଠପଢ଼ା ନିହାତି ଦରକାର, ବାଧ୍ୟ ପଠଉଛୁ, କିନ୍ତୁ ବହୁତ ଶଙ୍କାକୁଳ ଅବସ୍ଥାରେ ପଠଉଛୁ। ମାଙ୍କଡ଼ ଡେଇଁକିରି ଆମ ଗଛ ଗୁଡ଼ା ଭାଙ୍ଗି ପକେଇଲାଣି, ଆଜବେଷ୍ଟ ଗୁଡ଼ାକ ଭାଙ୍ଗି ପକେଇଲାଣି। କିନ୍ତୁ ଗ୍ରାମବାସୀମାନେ ବାରମ୍ବାର କହୁଛନ୍ତି, କେହି ଶୁଣୁନାହାନ୍ତି। ହଁ, ବହୁତ ଜାଗାରେ ଅଭିଯୋଗ କରୁଛୁ, ଆମ ସରପଞ୍ଚ ପାଖରେ କହିଛୁ, ବିଧାୟକ ପାଖକୁ କହିଛୁ, ବ୍ଲକରେ କହିଛୁ, କହୁଛୁ, କିନ୍ତୁ କେହି ଶୁଣୁନାହାନ୍ତି। ଆଉ ଏମିତି ମାଙ୍କଡ଼ ଡେଇଁ ପଡ଼ୁଛି, ଗଛ ଭାଙ୍ଗି ପଡ଼ୁଛି ଆଜବେଷ୍ଟ ଗୁଡ଼ାକ, ଆଉ କିଛି କେହି ଶୁଣୁନାହାନ୍ତି। ସ୍କୁଲରେ ତ କିଛି କାହିଁ ସୁବିଧା ନାହିଁ, କେବଳ ଯାହା ବିଲ୍ଡିଂଟା ହେଇଛି, ଆଉ କିଛି ସୁବିଧା ଦେଖିପାରୁନୁ ଆମେ। ଲାଟିନ୍ ତ ଭାଙ୍ଗିଗଲାଣି, ଆଉ ପାଣିର ସୁବିଧା ଜମା ନାହିଁ। ଘର ଉପରେ ଲାଇନ୍ ଯାଇଛି, ସ୍କୁଲ ଘର ଉପରେ ବାଇଚାନ୍ସ ଯଦି ତାର ଫାର ଛିଣ୍ଡାଣି ପଡ଼େ, ପିଲାଙ୍କ ଜୀବନ ବି ଯିବ। ସେଥିପ୍ରତି କେହି କିଛି ପଦକ୍ଷେପ ନେଉନାହାନ୍ତି। ଆଉ ପାଠପଢ଼ା ସେମିତି ଶିକ୍ଷକମାନେ କ'ଣ କରିବେ? ଅବ୍ୟବସ୍ଥା। ଶିକ୍ଷକ ଆମେ କହୁଛୁ, ଶିକ୍ଷକ ତମ ଉପରକୁ ଜଣାଅ, ଆମେ ସରକାରୀ କର୍ମଚାରୀ, ଆମେ କ'ଣ କରିପାରିବୁ? ଆଉ ସେମିତି ଇନଫ୍ରାଷ୍ଟ୍ରକ୍ଚର ଠିକ୍ ନାହିଁ, ସ୍କୁଲରେ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ବ୍ୟବସ୍ଥା ନାହିଁ। ଆଜିକାଲି ଯୁଗକୁ ଯାହା ହେଲାଣି, ଏଠି କିଛି ନାହିଁ, ଖାଲି ଯାହା ବିଲ୍ଡିଂ ଟିକେ ଅଛି। ଆଉ ବିଲ୍ଡିଂ ତ କାନ୍ଥ ସବୁ ମାନେ କ୍ରାକ୍ ହେଲାଣି, ଫାଟି ଫାଟି ଫୁଟି ଗଲାଣି। ଏ ଅବସ୍ଥା ଏଠି ପ୍ରକୃତରେ ଦେଖିବାକୁ ଗଲେ ଆମେ ଭାବୁଛେ ରାଜନୈତିକର ଅବସ୍ଥା ଭଲ ନାହିଁ, ଆଉ ପଲିଟିକାଲର ପ୍ରେସରଟା ଗାଁ ଉପରେ ଠିକ୍ ଭାବରେ ପଡ଼ୁନି। ଆଉ ମାନେ ଇଚ୍ଛା ଶକ୍ତିର ଅଭାବ, ରାଜନୈତିକ ଇଚ୍ଛା ଶକ୍ତିର ସମ୍ପୂର୍ଣ୍ଣ ଅଭାବ। ଆଉ ଏଠି ତ ଟିକେ ପ୍ରାୟତଃ ଏଠି ସମସ୍ତେ ଟିକେ ଗରିବ ଶ୍ରେଣୀ ଲୋକ ରହୁଛନ୍ତି। ଯେଉଁମାନେ ଭଲ ପଇସା ବାଲା ସେମାନେ ବାହାରକୁ ପଳେଇଲେ, ସାଧାରଣ ନିରୀହ ଲୋକ ତାଙ୍କ କଥା କିଏ ଶୁଣୁଛି? ଆଉ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ତାଙ୍କ ଛୁଆ ସେମାନେ ଭଲରେ ରହିଲେ ନା। ଆଉ ଏଠି ସାଧାରଣ ଲୋକ ରହୁଥିବାରୁ ତାଙ୍କ କଥା କିଏ ଶୁଣୁନା। ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଆମେ ଦାୟୀ କରୁ। ଆମେ ସାଧାରଣ ଲୋକ, ଆମେ କ'ଣ କରିପାରିବୁ? ଆମେ ପିଲାଙ୍କୁ ପାଠ ପଢ଼େଇବୁ, ଆମର କର୍ତ୍ତବ୍ୟ ପିଲାଙ୍କୁ ପାଠ ପଢ଼େଇବୁ।
ଆମ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛୁ, ଆଜବେଷ୍ଟ ଗଳି ପଡ଼ିବ, ପଡ଼ିକିରି ମରିଯିବେ ପିଲା, କିଏ ଆମକୁ ଦେବ?
ଆମେ କ'ଣ ଏଠି ସ୍କୁଲ ଘର ସଜାଡ଼ିବୁ ନା ଆମେ ଏଠି କ'ଣ ଆଜବେଷ୍ଟ ପକେଇବୁ ନା ଛତ ପକେଇବୁ?
ପିଲା କିଏ ଦେବ?